ଏଭ୍ରି ଇୟର୍ 29th ଅକ୍ଟୋବରକୁ ୱାର୍ଲଡ ଷ୍ଟ୍ରୋକ୍ ଡେ ବୋଲି ମନାଯାଉଛି ପୁରା ପୃଥିବୀରେ। 2010 ମସିହାରୁ ୱାର୍ଲଡ ଷ୍ଟ୍ରୋକ୍ ଡେ ମନାଯାଉଛି ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଥିମ୍ ରହୁଛି, ଅଲଗା ଅଲଗା ଥିମ୍। ଏଇଟା କ'ଣ ପାଇଁ କରାହେଉଛି? କ'ଣ ଖୁସିରେ ନା ୟାର କିଛି ପର୍ପସ୍ ଅଛି? ଆଉ ପର୍ପସ୍ ନିହାତି ଅଛି, କାହିଁକି ନା ଧୀରେ ଧୀରେ ଆସ୍ତେ ଆସ୍ତେ ପୃଥିବୀରେ ବ୍ରେନ୍ ଷ୍ଟ୍ରୋକ୍ ବହୁତ ବଢ଼ି ଯାଉଛି। ଆମର ଇଣ୍ଡିଆରେ ବା ଆମ ଭଳିଆ ଦେଶରେ ଲୋ ଆଉ ମିଡ଼ିୟମ୍ ଇନକମ୍ ଗ୍ରୁପରେ ଯେଉଁଥିରେ ବହୁତ ବେଶୀ ଲୋକ ଅଛନ୍ତି, 100% increase in brain stroke 2017 ମସିହା ପରେ। ସେଇ ଅନୁପାତରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ 42% ଡିକ୍ରିଜ୍ ହେଇଛି। କାହିଁକି ତାଙ୍କର ଡିକ୍ରିଜ୍ ହେଲା? କାହିଁକି ଆମର ବଢ଼ୁଛି? ଆମର ବଢ଼ୁଛି କାହିଁକିନା ଆମର ଟିକେ ବେପରୁଆ ପ୍ରକୃତି ଅଛି। We are careless for our good health. ଆମକୁ ଇଚ୍ଛା ହିଁ ନାହିଁ ଜାଣିବା ପାଇଁ କି ବ୍ରେନ୍ ଷ୍ଟ୍ରୋକ୍ କ'ଣ, ହେଲେ କ'ଣ ହେବ, ତାପରର ପ୍ରୋବ୍ଲେମଟା କ'ଣ। ମୁଁ ତା ପରର ପ୍ରୋବ୍ଲେମଟା କହିଦେଉଛି। ଥରେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଜଣେ ଲୋକକୁ ବା ସ୍ତ୍ରୀ ଲୋକକୁ ହେଲେ ତାର ବହୁତ ଗୁଡ଼ିଏ ବ୍ରେନ୍ର ଫଙ୍କସନ୍ ପୁରା ଆଫେକ୍ଟେଡ଼ ହେଇଯାଏ ବା ନଷ୍ଟ ହେଇଯାଏ। ମନେକର ଚାଲିବା ଗୋଟେ କାମ, ଚାଲିପାରିବେନି, ପାରାଲିସିସ୍ ହେଇଗଲା। କଥା କହିବା ଗୋଟେ କାମ, କଥା କହିବା ଫଙ୍କସନ୍ଟା ଚାଲିଗଲା। ଲେଖିବା ଆମର ଅଛି, ଲେଖା ଚାଲିଗଲା। ଭାବିବା ଅଛି, ଭାବିବା ଚାଲିଗଲା। ଥିଙ୍କିଂ ଆବିଲିଟି ଗୋଟେ ଅଛି, ସେଇଟା ବି ଚାଲିଗଲା। ଏମିତି ବହୁତ ପ୍ରକାର ଜିନିଷ ଅଛି ଯେଉଁଟା ବ୍ରେନ୍ର କାମ, ସେ ବ୍ରେନ୍ ଷ୍ଟ୍ରୋକ୍ରେ ସେଇଟା ଛାଡ଼ିଯାଏ, ଚାଲିଯାଏ। ଥରେ ଗୋଟେ ମଣିଷର କିଛି କିଛି ଫଙ୍କସନ୍ ଯଦି ଚାଲିଯିବ, ସେ ମଣିଷ ପୁଣି କ'ଣ କରିବ? ସେ ପର୍ଟିକୁଲାର ଲୋକ ସୋସାଇଟି ପାଇଁ ବା ତା ଫ୍ୟାମିଲି ପାଇଁ ଗୋଟେ ବର୍ଡ଼ନ୍, ଫ୍ୟାମିଲି ପାଇଁ ବର୍ଡ଼ନ୍ ହୁଏ, ସୋସାଇଟିର ବର୍ଡ଼ନ୍ ହଉ, ଆଉ ନିଜେ ବି ଅଶାନ୍ତିରେ ରହିବ। ଧର ଗୋଟେ ପ୍ଲେୟର, ସେ ଖେଳୁଥିଲା, ତାର ହଠାତ୍ ଷ୍ଟ୍ରୋକ୍ ହେଇଗଲା, ସେ ଆଉ ଖେଳିପାରିବନି। ଗୋଟେ ଡାକ୍ତର ଡାକ୍ତରୀ କରୁଛି, ହଠାତ୍ରେ ତାର ଡାହାଣ ହାତ ଡାହାଣ ଗୋଡ଼ କାମ କରିବନି, ସେ ଆଉ କିଛି କରିପାରିବନି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଜାଣିବା, ଚିହ୍ନିବା ଆଉ ତାର ପ୍ରତିକାର କରିବା, ଏଇଟା ହେଲା ସମସ୍ତଙ୍କର ଜାଣିବା ଉଚିତ। ଆଉ ମୁଁ ନ୍ୟୁରୋଲୋଜିଷ୍ଟ ହିସାବରେ ମୁଁ କହିବା ପାଇଁ ଚାହୁଁଛି, କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଗୋଟେ ହେଲା, ଯଦି କିଏ ଚାଲିଲା ବେଳକୁ ହଠାତ୍ ଦେଖିଲ ଯେ ହଠାତ୍ ସେ ଚାଲିପାରୁନି ଠିକଣାରେ, ତାର ଇମ୍ବାଲାନ୍ସ ହେଇଗଲା। ସମସ୍ତେ ଜାଣିଛନ୍ତି ବାଲାନ୍ସରେ ଚାଲିବ ବା ଇମ୍ବାଲାନ୍ସରେ ଚାଲିବ। ଦୁଇରେ ହେଉଛି ଆଖି ଦେଖୁଛି, ହଠାତ୍ ଗୋଟେ ପଟ ଆଖିକୁ ଆଉ ଦେଖାଯାଉନି ବା ଧୁନ୍ଦୁଳିଆ ଦେଖାଯାଉଛି ବା ଦୁଇ ଦୁଇଟା କରିକି ଦେଖାଯାଉଛି। ଥର୍ଡ଼ ସିମ୍ପଟମ୍ ହେଲା ଯଦି ମୁହଁଟା ବଙ୍କା ହେଇଯାଇଛି। ଆମେ ହସିଲେ, କଥା କହିଲେ ଆମର ଲିପ୍ ଗୁଡ଼ାକ ସମାନ ଥାଏ, ହଠାତ୍ ଦେଖିଲା ବେଳକୁ ଗୋଟେ ପଟ ମୁହଁ ବଙ୍କା ହେଇଯାଇଛି, ଗୋଟେ ତଳକୁ ଚାଲିଯାଇଛି, ଗୋଟେ ସମାନ ଅଛି। ଆଉ ଗୋଟେ ହେଲା ହାତ, ଯଦି ଦି ଆର୍ମ, ମାନେ ଯଦି ଗୋଟେ ହାତ ହଠାତ୍ରେ ଦୁର୍ବଳ ହେଇଗଲା, ସେଇଟା ହେଲା ଆର୍ମ ଡ୍ରିଫ୍ଟିଂ। ଆଉ କଥା କହିଲା ବେଳକୁ ହଠାତ୍ କଥାଟା ସ୍ଲର୍ଡ ହେଇଗଲା ବା କଥା କହିବାରେ ଟିକେ ଏପଟ ସେପଟ ହେଇଗଲା କି କଥା ବୁଝି ହେଲା ନାହିଁ। ଏତିକି ଲକ୍ଷଣ, ମିନିମମ୍ ଏତିକି ଲକ୍ଷଣ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଏଇ ଲକ୍ଷଣ ହେବା ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯିବାକୁ ପଡ଼ିବ। ତ ତାକୁ ଆଉ ଟିକେ ମୁଁ ସମରାଇଜ୍ କଲେ ଏଇଟା ହେଲା ବି ଫାଷ୍ଟ। ବି ହେଉଛି ବାଲାନ୍ସ, I ହେଉଛି ଆଇଜ୍, ଏଫ୍ ହେଉଛି ଫେସ୍, ଏ ହେଉଛି ଆର୍ମ, ଏସ୍ ହେଉଛି ସ୍ପିଚ୍ ଆଉ ଟି ହେଉଛି ଟାଇମ୍। ପ୍ରାୟ କ'ଣ ହୁଏ ଯେ ଲୋକମାନେ କହିବେ ଯେ ମୋର ହାତ ଟିକେ ଝୁନଝୁନ ହେଲା, କାମ କଲାନି, ମୁଁ 15 ହାତଟା ଟିକେ ଝାଡ଼ିଦେଲି, 15-20 ମିନିଟ୍ ପରେ ପୁଣି କାମ କଲା। ତା ଭାବିଲି ଓହୋ, ଆଜି ବୋଧେ ଅରୁଆ ଖାଇଛି କି ଉଷୁନା ଖାଇଛି କି whatever something you have done the whole day କହିକି ଶୋଇପଡ଼ିଲେ।
ତା ପରଦିନ ସକାଳୁ ଉଠିଲା ବେଳକୁ ହାତ ଗୋଡ଼ ସବୁ ଗୁଡ଼ାକ ଅଚଳ, ପ୍ୟାରାଲାଇଜ୍ଡ। ସେଇଟା ଥିଲା ୱାର୍ଣ୍ଣିଂ ସାଇନ୍, କିନ୍ତୁ ୱାର୍ଣ୍ଣିଂ ସାଇନ୍କୁ ଖାତିର କଲେନି ବା ଆପଣମାନେ ଜାଣିପାରିଲେନି। ତେଣୁ ମୋର ଅନୁରୋଧ, ଏଇ ଛୋଟ କ୍ୟାମ୍ପେନ୍ ଗୋଟେ ମୁଁ କରିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଯିଏ ବି ଏ ଭିଡ଼ିଓଟା ଦେଖୁଛି, ସେମାନେ ମନେ ରଖିବେ ଯେ ଏଇଟା ହେଲା warning signs for detection of stroke. Be fast. Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।